ନମସ୍କାର, ଆପଣମାନଙ୍କୁ ସାଦରେ ସ୍ୱାଗତ। ପ୍ରିୟ ବନ୍ଧୁମାନେ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶୁଭେଚ୍ଛୁ କବି ଲେଖକମାନେ ସାରା ଓଡ଼ିଶାରେ ରହିଛନ୍ତି। ସେଥିମଧ୍ୟରୁ ଅନେକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କବିତା ପ୍ରେରଣ କରନ୍ତି ଏବଂ ସମୟ ସୁବିଧା ମିଳିଲେ ଆମେ ମଧ୍ୟ ଯାଇକି କେଉଁ ସ୍ଥାନରେ ରେକର୍ଡ଼ିଂ କରିଥାଉ। ଆହୁରି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଅନେକ ଲେଖକ ଅଛନ୍ତି, ଯାହାଙ୍କ ଇଚ୍ଛା ପୂରଣ କରିବାରେ ଆମେ ଅକ୍ଷମତା ପ୍ରକାଶ କରୁଥିଲେ ମଧ୍ୟ ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି ତାହାକୁ ପୂରଣ କରିଦେଇଥାଏ। ସେହିପରି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଆମର ଏଇ ଛୋଟ ସେଟଅପ୍ରେ ଗୋଟେ କବିତା ପଢ଼ିବା ପାଇଁ ସେ ପ୍ରୟାସ କରିଛନ୍ତି। ସେଇ ଯୁବ କବି, ସାମ୍ବାଦିକ ଏବଂ ସଂଗଠକ, ଯାହାଙ୍କୁ ଆପଣମାନେ ନିଶ୍ଚିନ୍ତ କେଉଁଠି ନା କେଉଁଠି ସାରସ୍ୱତ କାର୍ଯ୍ୟକ୍ରମରେ ଦେଖିବାକୁ ପାଇଥିବେ। ଆସନ୍ତୁ ତାଙ୍କ ମୁହଁରୁ ଗୋଟେ ଛୋଟ କବିତା ଶୁଣିବା। ପ୍ରିୟ ବନ୍ଧୁମାନେ, କବିତାର ଶୀର୍ଷକ ଅନ୍ତର୍ଦାହ, କବି ନୃସିଂହ ଚରଣ ଦାସ।
ନମସ୍କାର, ଶାଶ୍ୱତ ଓଡ଼ିଆ ପ୍ରତିଭା ପକ୍ଷରୁ ମୁଁ ନୃସିଂହ ଦାସ। କବିତାର ଶୀର୍ଷକ ହେଉଛି ଅନ୍ତର୍ଦାହ। ଶୁଖିଲା କାଠ ଖଣ୍ଡେ, ଶୁଖିଲା କାଠ ଖଣ୍ଡେ ଜଳିଗଲେ ସେ ତ ଅଙ୍ଗାର ହୁଏ, ଅଙ୍ଗାର ଭିତରେ ବି ନିଆଁ ଧରିବାର ଶକ୍ତି ଥାଏ। କଞ୍ଚା ମନଟା ଯଦି ଥରେ ଜଳିଯାଏ, ବିବେକର କମାର ଶାଳରେ ଲୁହା ପରି ସେ ତ ତରଳିଯାଏ, ଲୁହା ପରି ସେ ତ ତରଳିଯାଏ। ଅନ୍ତର୍ଦାହରେ ଜଳି ଜଳି, ଅନ୍ତର୍ଦାହରେ ଜଳି ଜଳି ଭଙ୍ଗା ହୃଦୟର ପକ୍ଷୀଟିଏ ପରି ସଂସାର ଭିତରେ ବସାଟିଏ କରି ମୁହଁ ପୋତି ବସି ରହେ, ମୁହଁ ପୋତି ବସି ରହେ, ମୁହଁ ପୋତି ବସି ରହେ।